ଭଦ୍ରକରେ ଖୋଲିଲା ନୂତନ ଇଲେକ୍ଟ୍ରୋନିକ୍ସ ବାଇକ୍ ସୋରୁମ୍ ସୁନିତା ଅଟୋମୋବାଇଲ। ଭଦ୍ରକ ତହସିଲର ରୋଡ ସ୍ଥିତ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଏହି ନୂତନ ସୋରୁମ୍ ହୋଇଛି ଉଦ୍ଘାଟନ। ବର୍ତ୍ତମାନ ସ୍ଥିତି, ବିଶେଷ କରି ପରିବେଶକୁ ଦୃଷ୍ଟିରେ ରଖି ଏହି ଗାଡ଼ିକୁ ବଜାରକୁ ଆଣିଛି କାଇନେଟିକ୍ ଗ୍ରୀନ୍ କମ୍ପାନୀ। ଭଦ୍ରକ ଜିଲ୍ଲାରେ ଏହି ଇଲେକ୍ଟ୍ରୋନିକ୍ସ ଗାଡ଼ିକୁ ଆପଣଙ୍କୁ ଯୋଗାଇବ ଏହାର ବିକ୍ରେତା ସୁନିତା ଅଟୋମୋବାଇଲ, ଯାହାର ଯୋଗାଯୋଗ ନମ୍ବର 9437060234। ପେଟ୍ରୋଲ ଗାଡ଼ି ଅପେକ୍ଷା ଏହି ବାଇକ୍ରେ ରହିଛି ଅନେକ ବିଶେଷତ୍ୱ। ବିଶେଷ କରି ଏହି ଇଲେକ୍ଟ୍ରୋନିକ୍ସ ବାଇକ୍ ପାଇଁ ନା ଦରକାର ଅଛି ଡ୍ରାଇଭିଂ ଲାଇସେନ୍ସ, ନା ଆବଶ୍ୟକ ଅଛି ଆରଟିଓ ରେଜିଷ୍ଟ୍ରେସନ। ପରିବେଶକୁ ସୁହାଇଲା ଭଳି ଏହି ଗାଡ଼ିଗୁଡ଼ିକ ରହିଛି ପଲ୍ୟୁସନ ଫ୍ରି। ଏଥିସହ ଗାଡ଼ିଗୁଡ଼ିକ ଖୁବ୍ ହାଲୁକା ହେବା ରହିଛି ଆକର୍ଷଣୀୟ ଲୁକ୍। ସମାଜର ବିଭିନ୍ନ ବର୍ଗର ଗ୍ରାହକଙ୍କୁ ଦୃଷ୍ଟିରେ ରଖି ବିଭିନ୍ନ ମଡେଲ ବଜାରକୁ ଛାଡ଼ିଛି କାଇନେଟିକ୍ ଗ୍ରୀନ୍ କମ୍ପାନୀ। ଏହି ଇ ବାଇକ୍ ବର୍ତ୍ତମାନ ପରିସ୍ଥିତିରେ ଗ୍ରାହକମାନଙ୍କ ମନ ଜିଣି ପାରିବ ବୋଲି ବାସୁଦେବପୁରରୁ ଗାଡ଼ି କିଣିବା ପାଇଁ ଆସିଥିବା ରେଣୁବତୀ ବେହେରା କହିଛନ୍ତି। ତେବେ ବ୍ୟାଟେରୀ ଚାଳିତ ଏହି ଇ ବାଇକ୍ 3 ଘଣ୍ଟା ଚାର୍ଜରେ 70ରୁ ଆରମ୍ଭ କରି 140 କିଲୋମିଟର ଯାଏ ଚାଲିବ। ଅତ୍ୟାଧୁନିକ ଜ୍ଞାନ କୌଶଳ, ଆକର୍ଷଣୀୟ ଲୁକ୍ ସହ ଗାଡ଼ିର ଉଚିତ ମୂଲ୍ୟ ଗ୍ରାହକ ଏକ ଭିନ୍ନ ଅନୁଭୂତି ପାଇବେ ବୋଲି କହିଛନ୍ତି ସୋରୁମ୍ କର୍ମଚାରୀ ପୂର୍ଣ୍ଣିମା ଧଳ।
ପୂର୍ଣ୍ଣିମା ଧଳ। ମୁଁ କାଇନେଟିକ୍ ସୋରୁମ୍ରେ କାମ କରୁଛି। ଇଲେକ୍ଟ୍ରିକ୍ ଭେହିକିଲ୍ରେ ମୁଁ ସର୍ଭିସିଂ ଡିପାର୍ଟମେଣ୍ଟରେ ଅଛି। ତ ଆମର କାଇନେଟିକ୍ ଗାଡ଼ି ମାର୍କେଟରେ ଏବେ ଏବେ ନୂଆ ଆସିଛି। ତ ଗାଡ଼ି ବହୁତ ବଢ଼ିଆ ଗାଡ଼ି ଅଛି ଆଉ ଆର ବେଶୀ କିଛି ସର୍ଭିସିଂ ବି ନାହିଁ। ଆପଣ ପେଟ୍ରୋଲ ପକାଇଲେ ଆପଣଙ୍କର ବହୁତ ସାରା ପଇସା ଇନଭେଷ୍ଟ କରିବାକୁ ପଡ଼ୁଛି, ବଟ୍ ଏ ଗାଡ଼ିରେ ସେମିତି କିଛି ବି ନାହିଁ। ଆପଣଙ୍କର ସର୍ଭିସିଂ ବି ଛଅଟା ସର୍ଭିସିଂ ଫ୍ରି ରହୁଛି। ଆପଣ ଯଦି ବ୍ୟାଟେରୀ ଠିକ୍ ଭଲସେ ଚାର୍ଜ ବସେଇବେ, ଆଉ ଆପଣଙ୍କର ଆଉ କୌଣସି କିଛି ମାନେ ଆପଣଙ୍କୁ ପଇସା ଇନଭେଷ୍ଟ କରିବାକୁ ପଡ଼ିବନି। ଆପଣ ବହୁତ ବଢ଼ିଆ ଗାଡ଼ି ଚାଲୁଛି ଆଉ କଷ୍ଟମର ମାନେ ବି, ମୁଁ ଆଗରୁ ବି କେଉଁଠି କାମ କରୁଥିଲି ଓକିନାୱା ସୋରୁମ୍ରେ, ଦେଖିଛି ଇଲେକ୍ଟ୍ରିକାଲରେ କୌଣସି ସେମିତି କିଛି ନାହିଁ, ପଇସା ଇନଭେଷ୍ଟ କରିବାକୁ ପଡ଼ିବନି। ଆପଣ 5 ବର୍ଷ ପର୍ଯ୍ୟନ୍ତ ଆରାମସେ ଗାଡ଼ି ଚଲାଇ ପାରିବେ। ଆଜି ତ ଆମର ପାଞ୍ଚଟା ଗାଡ଼ି ସେଲ୍ ହେବ। ଏବେ ଏବେ ଜଷ୍ଟ ଓପନିଂ ହେଲା। ଆମର ବୁକିଂ ଅଛି, 5ରୁ 6ଟା ଗାଡ଼ି ସେଲିଂ ହେବ।
My name Renubati Behera from Basudevpur. ମୋର ଆଜି ଆସିଛି ଗାଡ଼ି। ଭଲ, ବହୁତ ଭଲ ଭଲ ମଡ଼େଲ ଅଛି, ଦେଖୁଛି ମୁଁ। ଆଉ ପୁଅକୁ ବି ନେଇକି ଆସିଛି, ପୁଅ ବି ଚଏସ୍ କରିଛି ଭଲ ମଡ଼େଲର ଗାଡ଼ି। ଆଉ ଆମେ ଯାହା ଚାହୁଁଥିଲୁ କି କାଲି ସେଦିନ ମ୍ୟାଡ଼ାମ୍ ଫୋନ୍ କଲେ, ବହୁତ ଖୁସି ଲାଗିଲା ମୋତେ। ମୋର କିଣିବାର ଥିଲା ଏଇ ଗାଡ଼ି, ତ ମ୍ୟାଡ଼ାମ୍ ଫୋନ୍ କଲେ, ଆସନ୍ତୁ, ମୋର ପୁଅର ଫ୍ରେଣ୍ଡସ୍ ଅଛି, ତାଙ୍କ ପୁଅ। ତ ଆସିଛୁ, ଗାଡ଼ି ତ ଚୁଜ୍ କରିସାରିଛି ପୁଅ, ନେବୁ। ଆଉ ସବୁଠାରୁ ଭଲ ଲାଗୁଛି କ'ଣ, ଡବଲ୍ ଦେଉଛି, ବ୍ୟାଟେରୀଟା ଡବଲ୍ ଦେଉଛି, ସେଇଥିପାଇଁ ମୁଁ ପଜିଟିଭ୍ ହେଲି। ମୋର ଟେନସନ୍ ଥିଲା କ'ଣ, ଝିଅ ପିଲାଟା ହଷ୍ଟେଲରେ ରହିବ, କେଉଁଠି କ'ଣ ଚାର୍ଜ କରେଇବ? ଆଉ ଦୁଇଟା ଚାର୍ଜ ବ୍ୟାଟେରୀ ଅଛି ମାନେ ତାକୁ ସୁଇଟେବୁଲ୍ ହେବ। ଆଉ ଏହା ଭାବିକି ଆସିଛୁ, ନେବୁ ବୋଲିକି ଫାଇନାଲ୍ କରିଛୁ ଗାଡ଼ି। ହଁ, ମଡ଼େଲଟା ବହୁତ ଭଲ ଲାଗୁଛି। ଆଉ ହାଲକା ଗାଡ଼ି ତ ନେବାର ଥିଲା। ମେନ୍ ତ ଆମକୁ ସାଉଣ୍ଡ ପ୍ରୋବ୍ଲେମ୍ ଥିଲା, ସାଉଣ୍ଡଲେସ୍ ତ ଦରକାର ଥିଲା ଆମକୁ, ସେଥିପାଇଁ ଆସିଛି। ଯାହା ହଉ, thank you.
Bureau report, Bhaskar plus Odisha.
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।